ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ଆଲେଖ୍ୟ ଫେରନ୍ତା ସୁଅ। ପାର୍ଥିବ ଜଗତର ମୋହରେ ମୋହଗ୍ରସ୍ତ ହୋଇ ମଣିଷ ନିଜକୁ ନିଶ୍ଚିହ୍ନ କରିସାରିବା ପରେ ନିସଙ୍ଗ ପୃଥିବୀର ନୀରବତା ମଧ୍ୟରେ ତା ଅସ୍ତିତ୍ୱକୁ ନିଜ ମଧ୍ୟରେ ହଜାଇ ଦେଇ ପ୍ରଗଳ୍ଭ ପ୍ରାୟ ହୋଇଉଠେ ଏବଂ ତଜ୍ଜନିତ କ୍ଳାନ୍ତି ଓ ଅବସାଦକୁ ସ୍ମୃତି କରି ଗଳାରେ ପିନ୍ଧିଦିଏ। ହେଲେ ସ୍ମୃତି କ'ଣ ତା ହଜିଲା ଅସ୍ତିତ୍ୱକୁ ଫେରାଇପାରେ? ଉଦ୍ଧତ ଯୌବନର ପ୍ରଭାବରେ ସେ ଯେଉଁ ଦିବ୍ୟ ସଂସ୍କାରକୁ ପାଦରେ ଠେଲି ଦେଇ ସମୟ ନୌକାରେ ଜୀବନର ଅନୁକୂଳ ସ୍ରୋତରେ ଆଗକୁ ବଢ଼ିଥିଲା, ସେ ସ୍ରୋତର ତ ଆଉ ଫେରନ୍ତା ଗତି ନାହିଁ। ସ୍ରୋତର ପ୍ରତିକୂଳ ଦିଗରେ ନୌକା ବାହିବା ପାଇଁ ତା ପାଖରେ ସାମର୍ଥ୍ୟ ବି ନାହିଁ। ସେ ଏବେ ସମୟର ସାୟାହ୍ନରେ ସୂର୍ଯ୍ୟଙ୍କର ଅସ୍ତରାଗର ଏଲିଜିକୁ ପ୍ରତୀକ୍ଷା କରିଛି। ସେ ଆଉ କ'ଣ ସମୟକୁ ଫେରନ୍ତା ରାସ୍ତାରେ ପଛକୁ ନେଇପାରେ? ତେଣୁ ତ ସ୍ମୃତିର ମାଳାରେ ତାକୁ ସନ୍ତୁଷ୍ଟ ହେବାକୁ ହିଁ ହେବ। ତା ବିନା ତାର ଅନ୍ୟ ଗତି ଅବା କାହିଁ? ସେ ତ ଏବେ ଗତିହୀନ। ନୂଆ ଅନୁଭୂତିକୁ ସାଉଁଟି ଆଣି ସ୍ପନ୍ଦିତ ହେବା ପାଇଁ ତା ନିକଟରେ ସମୟ ଏବେ ଆଉ କାହିଁ? ତା ନିସଙ୍ଗ ପୃଥିବୀରେ ଏବେ ତ ଶ୍ମଶାନର ନୀରବତା। ନିଃସର୍ତ୍ତରେ ଏବଂ ନୀରବରେ ସେ ମାନି ନେଇଛି ସମୟର ଉପହାସକୁ। ସ୍ମୃତିର ମଉଳା ମୁକୁଳା ତନୁ ତନିମାକୁ ସଜାଡ଼ିବା ପାଇଁ ତାର ଆଉ ଧୈର୍ଯ୍ୟ ନାହିଁ। ତା ଜୀବନର ଖଟା ମିଠା ପର୍ଯ୍ୟାୟ ସବୁ ତାକୁ ଚାହିଁଛନ୍ତି ପ୍ରଶ୍ନବାଚୀ ହୋଇ। ସେ କ'ଣ ଅବା ଉତ୍ତର ଦେବ ସେମାନଙ୍କୁ? ଉଛୁଳା ଯୌବନରେ ସେ ଯାହା ପଛରେ ଛାଡ଼ି ଆସିଥିଲା, ତାହା ଏବେ ତ ତା ହାତ ପାଆନ୍ତାରୁ ଚାଲିଯାଇଛି ଅନେକ ଦୂରକୁ। ଏ ଦୂରତ୍ୱ ପାଇଁ ତାହେଲେ ଦାୟୀ କିଏ? ସମାଜ ନା ସେ ନିଜେ? ତା ଚାରିଆଡ଼େ ଥିବା ନିଶବ୍ଦ ବେଳାଭୂଇଁ ଚୁପଚାପ କାହିଁକି ଏବେ? ସେ ତ ସମସ୍ତ ଘଟଣାର ନୀରବ ସ୍ୱାକ୍ଷର ବହନ କରି ସେଦିନ ସ୍ୱୀକୃତି ଦେଇଥିଲା। ଏବେ ଏ ନୀରବତାକୁ ସେ ଆପଣେଇ ନେଇ କାହିଁକି ତାକୁ ଆଉ ଉପହାସିତ କରୁଛି? ସେ ଆସନ୍ତା ଜନ୍ମରେ ପୁଣି ଆସି ଏ ତ୍ରୁଟିକୁ ସଜାଡ଼ି ପାରିବ ତ? ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।